ଏ ଗୋଟିଏ ଜିନିଷ ମୋତେ କହିଥିଲେ, ବ୍ୟୋମକେଶ ବାବୁ, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅକୁ ମୁଁ ପ୍ରତି ମୋମେଣ୍ଟରେ ମିସ୍ କରୁଛି, ମୋ ଝିଅକୁ ମୁଁ ଛାଡ଼ିକି ବଞ୍ଚି ପାରିବିନି। ଏଇଟା ଆଜି ମଧ୍ୟ ମୋ କାନରେ ପୁରା ମାନେ ଶବ୍ଦଟା କେଞ୍ଚି ହେଉଛି। ଗୋଟେ ଲୋକଟା ମୋତେ କହୁଥିଲା, କିନ୍ତୁ ଡାଇଭର୍ସ ଦେବା ପାଇଁ ସେ ଏଗ୍ରି ନଥିଲେ। କହିଲେ ମୁଁ ଯଦି ଡାଇଭର୍ସ ଦେଇଦେବି ମୋ ଝିଅର ଭବିଷ୍ୟତ କ'ଣ ହେବ? ଆଠୁ ଭଳି କଷ୍ଟ କଥା ଆଉ କିଛି ନଥାଇପାରେ। ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର। କିନ୍ତୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି ସେମାନଙ୍କ ଭିତରେ, ମା ପାଖରେ ଯାଇ ଛୁଆଟା ରହିଯାଉଛି। କେତେ ବହୁତ ପ୍ରକାର ନ୍ୟାୟିକ ଲଢ଼େଇ ଲଢ଼ି ସାରିଲା ପରେ ଗୋଟେ ବାପଟେ ତାର ଛୁଆଟାକୁ ଦେଖିବାର ଅଧିକାର ପାଉଛି କିମ୍ବା ତାକୁ ଆଣିବାକୁ ଅଧିକାର ପାଉଛି, ଯେଉଁଟାକି ମାନେ ଆମ ଇଣ୍ଡିଆନ୍ ଯେଉଁ କଲଚର ଭିତରେ ଆମେ ଅଛେ, ଏଇଟା ବାସ୍ତବିକ ଦୁଃଖର କଥା। 100 ବର୍ଷ ବଞ୍ଚି ଯାଇଥାନ୍ତେ ଆଜ୍ଞା ଯଦି ତାଙ୍କ ଝିଅ ତାଙ୍କ ପାଖରେ ଥାନ୍ତା। ଯଦି କିଛି ନହେଲେ ବି ଶନିବାର ରବିବାରେ ତାଙ୍କୁ ଯଦି ଆଣି ଖାଲି ବୁଲେଇକି ନେଇକି ଯାଉଥାନ୍ତେ, ସିଏ 100 ବର୍ଷ ବଞ୍ଚି ଯାଇଥାନ୍ତେ। 100 ବର୍ଷ ବଞ୍ଚିଥାନ୍ତେ, ମୁଁ ଲେଖିଦେବି ଚାଲନ୍ତୁ। ସେ ଯେଉଁ ରେଟ୍ରେ ତାଙ୍କର ଝିଅକୁ ଭଲ ପାଉଥିଲେ, ସିଏ ଆଉ 100 ବର୍ଷ ବଞ୍ଚିଥାନ୍ତେ। ଆଜି କିଏ କ'ଣ କହୁଛି ମାର ଗୁଲି, ମୋର କୌଣସିଥିରେ କିଛି ନାହିଁ। ମୁଁ କେବଳ ଗୋଟେ ଜିନିଷ କହିବି, ଯେହେତୁ ସେ ଲୋକ ମୋ ପାଖକୁ ଆସୁଥିଲେ ଏବଂ ମୋ ସାଙ୍ଗେ ଟେଲିଫୋନରେ କଥା ହେଉଥିଲେ, ମୁଁ କହିବି ଗୋଟିଏ ଜିନିଷ, ଆଜି ହ୍ୟୁମାନ ସାଗର ନାହାନ୍ତି କେବଳ ତାଙ୍କ ଝିଅ ତା ପାଖରେ ନଥିଲା ବୋଲି, ଆଉ କିଛି ନାହିଁ, କୌଣସି କାରଣ ନାହିଁ ବୋଲି ମୁଁ ଦେଖିପାରିଲି। ସେ ଦେଖୁଥିଲେ ମୋ ଛୁଆ ବି ମୋ ପାଖରେ ନାହିଁ, ମୋ ମାଇପ ବି ମୋ ପାଖରେ ନାହିଁ, ମୋ ମା ବି ମୋ ପାଖରେ ନାହିଁ, କେହି ତ ଦୁନିଆ ନାହିଁ। ଆଟଲିଷ୍ଟ ଯେଉଁ ଦଳଟା ଅଛନ୍ତି ସେଟା ଇଏ ବି କୁଆଡ଼େ ଯଦି ପଳେଇବେ ପୁଣି ଅସୁବିଧା, ହଁ ଯାଅ ଚାଲ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା। ତେଣୁ ଏଇଭଳି ଭାବରେ ତାଙ୍କ ଲାଇଫଟା ପଳେଇଲା। କ'ଣ ଆଉ କହିବି ମୁଁ ତାଙ୍କ ପାଇଁ ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ମୁଁ ତାଙ୍କ ଉପରେ ଅଭିମାନ କରିଥିଲି ଆକ୍ଚୁଆଲି, କାହିଁକିନା ଯେତେବେଳେ ସେ ମୋତେ ଫୋନ୍ କରନ୍ତି ମୁଁ ସବୁବେଳେ ତାଙ୍କୁ କୁହେ ଯେ ଭାଇରେ ବହୁତ କଲ, ତୁମେ ବହୁତ ଲୋକଙ୍କ ପାଇଁ କାମ କରୁଛ, ବହୁତ ପଇସା ରୋଜଗାର କରୁଛ, ବହୁତ ନାଁ କମେଇଲ, କିନ୍ତୁ ପୁରୁଷମାନଙ୍କ ପାଇଁ ଗୋଟେ ପଦେ ଗୋଟେ ଗୀତଟେ କରନ୍ତୁ। ସବୁଥର ମୋତେ ସେ କହିଛନ୍ତି, ସାର୍ ଆପଣଙ୍କ କଥା ମୋର ମନେ ଅଛି, ମୁଁ ସୁଯୋଗ ଅପେକ୍ଷାରେ ଅଛି, ନିଶ୍ଚିତ ଭାବରେ ଗୋଟେ ପୁରୁଷ ନିର୍ଯାତନା ପାଇଁ ଗୋଟେ ଭଲ ଗୀତଟେ ଆମେ କରିବା ବୋଲି ମୋତେ କହିଗଲେ। କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି, ତାଙ୍କର ଯେଉଁ ମୋତେ କହିଥିଲେ ଯେଉଁ କଥାଟା ସେ ରଖିପାରିଲେନି, ସେଇଟା ମୋତେ ଗୋଟେ କଷ୍ଟ ଦେଉଛି। ଯେଉଁ ସିଚୁଏସନ୍ ଭିତରେ ତାଙ୍କ ମା ବର୍ତ୍ତମାନ ଯାଉଛନ୍ତି, ପ୍ରଥମେ ଗୋଟେ 22 ବର୍ଷର ଭେଣ୍ଡା ପୁଅକୁ ହରେଇଲେ, ହଜବ୍ୟାଣ୍ଡକୁ ହରେଇଲେ, ଏବେ ଗୋଟେ ଓଡ଼ିଶାର ତାଙ୍କ ଘରର ନୁହଁ, ତାଙ୍କ ଘରର ଯିଏ ପରିଚୟ, ତାଙ୍କ ଗାଁର ଯିଏ ପରିଚୟ, ତାଙ୍କ ସ୍କୁଲର ଯିଏ ପରିଚୟ, ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ଓଡ଼ିଶାକୁ ମାନେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ଦେଉଥିଲେ, ସେଭଳି ଗୋଟେ ପୁଅଟାକୁ ସେ ହରେଇଲେ। ତେଣୁ ତାଙ୍କର ଯେଉଁ ମାନସିକ ଅବସ୍ଥା, ଅବଭିୟସଲି ସିଏ ଯେତେବେଳେ ମାନେ ଯେଉଁ କୁହାଯାଉଛି, ଯେତେବେଳେ ଗୋଟେ ଜିନିଷଟେ ହଜିଯିବ, ଯାହାର ହଜି ତାର ମାନେ ଯିଏ ନେଇଛି ତାର ଗୋଟେ ପାପ, ଯାହାର ହଜି ତାର 100ଟା ପାପ, ଅର୍ଥାତ୍ ସେ ନିଶ୍ଚିତ ଭାବରେ 5ଟା ଲୋକଙ୍କୁ ଡାଉଟ୍ କରିବ। ଏଇଟା କିଛି ବଡ଼ ଜିନିଷ। ମାନେ ପିଲାବେଳୁ ଷ୍ଟ୍ରଗଲ୍ କରି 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 ଯେତେବେଳେ କ୍ରିମ୍ ଖାଇବା ସମୟ, ଯେତେବେଳେ ସିଏ ଯଦି କହିବା 2015 ମସିହାରୁ ସେ ଗୀତ ବୋଲିବା ଆରମ୍ଭ କଲେ, 2025 ବେଳକୁ ଯେତେବେଳେ ତାଙ୍କର କ୍ରିମ୍ ଖାଇବା ଟାଇମ୍ଟା, ଯେତେବେଳେ ତାକୁ ଲୋକମାନେ ଗୋଟେ ଷ୍ଟେଜ୍ରେ କେବଳ ହ୍ୟୁମାନ ସାଗରଙ୍କର ହ୍ୟାଲୋ ବୋଲି ଯେଉଁ ସାଉଣ୍ଡଟା ଶୁଣିଦେଲା ବେଳକୁ ଦେଖିବେ ଲୋକମାନେ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳିଯାଏ। ଯୁବଗୋଷ୍ଠୀମାନେ ପୁରା ଯେଉଁଟା କହନ୍ତି କିଲବିଲା ହେଇପଡ଼ନ୍ତି ତାଙ୍କର ସାଉଣ୍ଡ ଶୁଣିଦେଲା ପରେ। ତେଣୁ ଯେଉଁ ସେଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ଯେତେବେଳେ ହରାଇଛନ୍ତି, ଅବଭିୟସଲି ତାଙ୍କ ମା ସନ୍ଦେହ କରିବେ। ଏବଂ ଯେତେବେଳେ 2022 ମସିହାରେ ଯେତେବେଳେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ହ୍ୟୁମାନ ସାଗରଙ୍କର, ତାଙ୍କ ମ୍ୟାନେଜର ବି ମୋ ପାଖକୁ ଆସିଥିଲେ, ହ୍ୟୁମାନ ସାଗର ମୋ ପାଖକୁ ଆସିଥିଲେ। ମୁଁ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ମୋ ସାଙ୍ଗେ ବସିଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ଆମେ ସବୁବେଳେ ତାଙ୍କୁ ଟେଲିଫୋନରେ ମୋ ସାଙ୍ଗେ ସେ କଥା। ମୁଁ ଏତିକି ଜିନିଷ ରିକ୍ୱେଷ୍ଟ କରିପାରିବି, ତାଙ୍କୁ ରିକ୍ୱେଷ୍ଟ କରୁଛି, I am not, ମୁଁ ତ ତାଙ୍କର ଅଥରିଟି ନୁହେଁ ତାଙ୍କୁ ଡାଇରେକ୍ସନ୍ ଦେବି। ମୁଁ ତାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିବି, ସେ ଗୋଟେ ନିଶ୍ଚିତ ଭାବରେ ସେଇଦିନର ଯେଉଁ ଦୁଃଖ ପାଇଁ ତାଙ୍କ ମାଆଙ୍କୁ ଯେଉଁ ଦୁଃଖ ପହଞ୍ଚେଇଛନ୍ତି, ସେ ଗୋଟେ ଭିଡ଼ିଓ ମାଧ୍ୟମରେ ଆଟଲିଷ୍ଟ ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ିବା ଦରକାର। ଯଦି ହ୍ୟୁମାନ ସାଗରଙ୍କ ପାଇଁ ଆପଣମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଛି, ଏଇ ଯେଉଁ ବଡ଼ ବଡ଼ କଳାକାରମାନେ ସବୁ ବର୍ତ୍ତମାନ ଯେଉଁ ବଡ଼ା ବଡ଼ା କଥା କହୁଛନ୍ତି, ଯେଉଁ କଳାକାରମାନେ କ'ଣ ଆଗକୁ କିଏ ଚିହ୍ନେ ହୋ, ଆଗକୁ କିଏ ଚିହ୍ନେ, ଏଗୁଡ଼ାକ କି ଗୀତ ବୋଲୁଛନ୍ତି? ହ୍ୟୁମାନ ସାଗର ପାଖରେ ଠିଆ ହେଇକି ଯେଉଁଭଳି ଭାବରେ ତୁଳସୀ ପାଖରେ ଜଣେ ଠିଆ ହେଇକି ତୁଳସୀର ବାସ୍ନା ନେଉଛି, ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ଷ୍ଟେଜ୍ରେ ଠିଆ ହେବେ, ଲୋକମାନେ ଦେଖନ୍ତି ହ୍ୟୁମାନ ସାଗରଙ୍କୁ ଦେଖିବାକୁ ଆସନ୍ତି। ତାଙ୍କ ମାଆଙ୍କୁ ଭୁଲ ମାଗିବା ଦରକାର। ଆଉ ଯଦି ତାଙ୍କ ମା ଏମାନଙ୍କ ନାଁରେ କେସ୍ ଫାଇଲ୍ କରନ୍ତି, ଏମାନଙ୍କର ସବୁ ବ୍ୟାଣ୍ଡ ବାଜିଯିବ। କାହିଁକି ନା ବର୍ତ୍ତମାନ ଯେହେତୁ ଏମାନେ ତାଙ୍କର ଦେହଟି ଖରାପ ଥିଲା, ସେ ସମୟରେ ଏମାନେ ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। କାହିଁକି ନା ମେଡ଼ିକାଲ ରିପୋର୍ଟରୁ ବାହାରିବ ଯେ 2 ବର୍ଷ ପୂର୍ବରୁ ତାଙ୍କର ଦେହଟି ଖରାପ ଥିଲା ଏବଂ ତାଙ୍କ ବେଡ୍ ରେଷ୍ଟ ପାଇଁ ବୋଧେ ଡକ୍ଟର ନିହାତି ଭାବରେ ଡିରେକ୍ସନ୍ ଦେଇଥିଲେ। 100% ଆଜ୍ଞା, ହରଣ କେମିତି ପଡ଼ିବେନି ଆଜ୍ଞା, 100% ପଡ଼ିବ, 100%। ତାଙ୍କ ମା ବର୍ତ୍ତମାନ ଯଦି ଅଭିଯୋଗ କରିବେ, ଏମାନେ ଆବେଟମେଣ୍ଟରେ ପଡ଼ିବେ। ଏସବୁ ନାଇଁ, ଓଫୋ, 3ଠି 30 ଜଣ ନାଁ ପାଇଁ କ'ଣ ମନା ଅଛି?
ତାଙ୍କ ମା ତିନି ଜଣଙ୍କ ନାଁ ନେଇଛନ୍ତି।
ଯେଉଁ ଯେଉଁମାନଙ୍କୁ ତାଙ୍କ ମା ଜାଣିଛନ୍ତି ଏଇ ମାନଙ୍କ ମାନେ ମୋ ପୁଅ ସହିତ ମାନେ ପୁରା କ୍ଲୋଜଲି ଆସୋସିଏଟ୍ ଥିଲେ, ଏଇମାନଙ୍କ ପାଇଁ ମୋ ପୁଅର ପ୍ରୋବ୍ଲେମଟା ହେଇଛି, ଅବଭିୟସଲି ହଁ, ଅବଭିୟସଲି ସବୁ ଯାକ ଯାହା ବି ପଇସା ତାଙ୍କ ନାଁରେ ଅଛି, ବର୍ତ୍ତମାନ ଲିଗାଲ ହେୟାର କିଏ?
ସମସ୍ତେ ତଦନ୍ତ ପରିସର।
ତାଙ୍କର ୱାଇଫ୍, ତାଙ୍କର ଛୁଆଟି, ଯେଉଁ ଛୁଆଟିକୁ ଝୁରି ଝୁରି ବିଚରା ଲୋକଟା ଚାଲିଗଲା, ବର୍ତ୍ତମାନ ସେଇମାନେ ଆଙ୍କ ସମ୍ପତ୍ତିଟାକୁ ଉପଭୋଗ କରିବେ। ଇଏ ହେଉଛି ଜୀବନର ସବୁଠୁ ବଡ଼ ଦୁଃଖ। ସବୁବେଳେ ଶୁଣେ, ଆରେ ହ୍ୟୁମାନ ସାଗରଙ୍କ ଗୀତ ନ ଶୁଣିବା ଲୋକ କିଏ ଗୋଟେ ଅଛି ଓଡ଼ିଶାରେ? ମୁଁ କାହିଁ ତ ଦେଖିନାହିଁ। ଅନେକ ଲୋକ ମାନେ ତାଙ୍କର ସବୁ ବହୁତ ଫ୍ୟାନ୍। ଇଭିନ୍ if କି ଆପଣ ଯଦି ଦେଖିବେ ଆଜି ଡେଟ୍ରେ ଯଦି ପ୍ରକୃତରେ ଭଲ ଗୀତ କାହାର, ମାନେ ଗୋଟେ ଯାଉଥିବେ ରାସ୍ତାଘାଟରେ କାହାର ଗୋଟେ ମାନେ ଗୋଟେ ମ୍ୟୁଜିକାଲ ଗୀତ ଯେଉଁଟାକୁ କୁହାଯିବ, ଏ ଧାକୁଡ଼ୁ ମାକୁଡ଼ୁ ନାକୁଡ଼ୁ ନାକୁଡ଼ୁ ସେଗୁଡ଼ା ସବୁ ନୁହେଁ, ମାନେ ଯେଉଁଟାକୁ କୁହାଯିବ ଭଲ ଗୀତ। ଆମେ ଯଦି ଆମର ଭଲ ଖାଦ୍ୟ ବୋଲି କେଉଁଟା କହୁଛେ ଆମ ଓଡ଼ିଆ ଲୋକଙ୍କର, ଅରୁଆ ଡାଲମା ନହେଲେ ଭାତ ଡାଲମା, ଏଇଟା ହେଉଛି ବେଷ୍ଟ ଖାଦ୍ୟ, ହଁ କି ନାହିଁ? ପେଟ ଖରାପ ହେବାର ନାହିଁ, ଆମ୍ବିଳି ହେକୁଟି ହେବାର ନାହିଁ, କୌଣସି ଜୀବ ହତ୍ୟା ହେବାର ନାହିଁ। ମନ୍ଦିରରେ ଖାଇପାରିବ, ଯେକୌଣସି ଜାଗାରେ ଖାଇପାରିବ, ଖାଇକି ତାକୁ ମନ୍ଦିର ବି ଯାଇପାରିବ ଭାତ ଡାଲମା। ଠିକ୍ ହ୍ୟୁମାନ ସାଗରଙ୍କ ଗୀତ ହେଉଛି ଭାତ ଡାଲମା ସହିତ ସମାନ, ଏଭରଗ୍ରିନ୍, ସବୁବେଳେ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଯୁବଗୋଷ୍ଠୀମାନେ ହ୍ୟୁମାନ ସାଗରଙ୍କ ଗୀତ ଶୁଣିଲେ ପାଗଲା ହେଇଯିବେ।
ଗୋଟେ ଦିନ ଥିଲା ବଲିଉଡ଼ର ସିଙ୍ଗର ଆସିକି ଓଡ଼ିଶାରେ ଗୀତ ଗାଉଥିଲେ, ତ ହ୍ୟୁମାନ ସାଗର ଆସିବା ପରେ ସେଇ ସବୁ ବନ୍ଦ ହେଇଯାଇଥିଲା। ତ ଏବେ କ'ଣ ପ୍ରଭାବ ପକେଇବ ଓଲିଉଡ଼ ଇଣ୍ଡଷ୍ଟ୍ରି ଉପରେ?
ସିଏ ଆଉ ଗୋଟେ ପାଠ। ଆପଣ ଯେଉଁ ପାଠଟା କହିଲେ ସେଇଟା ଗୋଟେ ଅଲଗା ପ୍ରକାର ପାଠ। ଏଠି ଆକ୍ଚୁଆଲି ଓଡ଼ିଶାରେ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି କି ଓଡ଼ିଶାରେ ଯେଉଁମାନେ ଗୀତ ପ୍ରଡକ୍ସନ୍ କରନ୍ତି କିମ୍ବା ଫିଲ୍ମ ପ୍ରଡକ୍ସନ୍ କରୁଛନ୍ତି ଯେଉଁମାନେ ସବୁ, ଏମାନଙ୍କର ଗୋଟେ ଭୁଲ ଧାରଣା। ଯେମିତି ଦେଖିବେ, ମନେକର ଗୋଟେ ଖବରକାଗଜ, ମୁଁ ନାଁ କହିବି ନାହିଁ, ଗୋଟେ ଖବରକାଗଜରେ ଜଣେ ଗୋଟେ ଲୋକ ଯଦି ଗୋଟେ କୌଣସି ଜିନିଷ ଲେଖିକିରି ଦେବ, ଓଡ଼ିଆ ଲୋକଟିଏ, ସେ ତାକୁ ଏଠି ବାହାର କରିବେନି। କିନ୍ତୁ ସେ ଖବରକାଗଜ ବାଲାର ଯଦି ଆଡ୍ରେସଟା ଦିଲ୍ଲୀରେ ଥିବ, ଫ୍ରମ୍ ଦିଲ୍ଲୀ, ତାହେଲେ ଏଇଟା ସାଙ୍ଗେ ସାଙ୍ଗେ ଖବରକାଗଜରେ ଛପା ହେଇଯିବ, ତଳେ ଲେଖା ହେଇଥିବ ନ୍ୟୁ ଦିଲ୍ଲୀ। ଠିକ୍ ସେଇଭଳି ଭାବରେ ଏମାନେ ଏଠି ମାନେ ଯେଉଁ ଓଡ଼ିଶାର ଯେଉଁ ଅଗଣିତ ଯେଉଁ ଗୀତପ୍ରେମୀ ଅଛନ୍ତି କିମ୍ବା ଯେଉଁମାନେ ଗାୟକମାନେ ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଏଇ ଯେଉଁ ଆମର ଓଡ଼ିଶାର ଯେଉଁ ବଡ଼ ବଡ଼ ଅଛନ୍ତି ସବୁ ମାନେ ମାଫିଆ ଯେଉଁମାନେ ସବୁ ଅଛନ୍ତି, ସେମାନେ କୌଣସି ପ୍ରକାର ଭାବରେ ଓଡ଼ିଆ ଲୋକଙ୍କୁ ସୁଯୋଗ ଦେଉ ନାହାନ୍ତି। ଏମାନେ ସବୁ ବାହାରୁ ୟାଙ୍କୁ ଭଲ ଲାଗିବ ସବୁ ବିଦେଶ ଜିନିଷ ସବୁ। ତେଣୁ ସିଏ ଗୋଟେ ଅଲଗା ପ୍ରକାର ପାଠ। ଇଏ ହ୍ୟୁମାନ ସାଗରଙ୍କ କଥା ଗୋଟେ ଅଲଗା।
ଆପଣ କହୁଛନ୍ତି କି ହ୍ୟୁମାନ ସାଗର ଆପଣଙ୍କୁ କଲ୍ କରନ୍ତି, କଲ୍ରେ ସବୁ କଥା ହୁଅନ୍ତି, ତ ଲାଷ୍ଟ ଟାଇମ୍ କେବେ କଲ୍ କରିଥିଲେ ଆଉ ଆପଣ କିଛି ବାରି ପାରୁଥିଲେ କି ତାଙ୍କ କଲ୍ରୁ ଫ୍ରଷ୍ଟ୍ରେସନରେ ଥିବାର?
ନା, ମୁଁ ଶୁଣନ୍ତୁ, ଜେନେରାଲ ସେନ୍ସରେ ଲୋକ, ମୁଁ ଯେହେତୁ ଓଡ଼ିଶା ସାରା ଲୋକ ଜାଣିଛନ୍ତି ପୁରୁଷମାନଙ୍କର ରାଇଟ୍ସ ପାଇଁ ମୁଁ କାମ କରୁଛି, ତେଣୁ ଅବଭିୟସଲି ଯେଉଁ ଲୋକ ମୋ ସାଙ୍ଗେ କଲ୍ରେ କଥା ହୁଅନ୍ତି ଆଉ ମୋର ଯେଉଁ ଭଏସ୍ରେ ଯେକୌଣସି ଲୋକ ମୋର ଯେଉଁ ମୁଁ ଯେଉଁ ଡେୟାରିଂରେ ଯେଉଁ ଉତ୍ତର ତାଙ୍କୁ ଦିଏ, ସେଇ ଉତ୍ତରରେ ଲୋକମାନେ ଖୁସି ହେଇଯାଆନ୍ତି। ଖୁସି ହେଇଯିବା ଦ୍ୱାରା ଗୋଟେ ଲୋକ ଡିପ୍ରେସନରୁ ପଳେଇ ଆସେ। ତେଣୁ ମୋ ସାଙ୍ଗେ ଯେଉଁମାନେ କଥା ହେଇଯିବେ ସେ ଆଉ ଡିପ୍ରେସନକୁ ଯିବେ ନାହିଁ। ତେଣୁ ମୁଁ ଜାଣିବାର କୌଣସି ତା ଦେହରେ ସୁଯୋଗ ମଧ୍ୟ ନାହିଁ। କିନ୍ତୁ ଯେତେବେଳେ ଆସିଥିଲେ ସେ ମୋତେ ଗୋଟିଏ ଜିନିଷ କହିଥିଲେ, କହିଲେ ବ୍ୟୋମକେଶ ବାବୁ, ଏଇ ଗୋଟିଏ ଜିନିଷ ମୋତେ କହିଥିଲେ, ବ୍ୟୋମକେଶ ବାବୁ, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅକୁ ମୁଁ ପ୍ରତି ମୋମେଣ୍ଟରେ ମିସ୍ କରୁଛି, ମୋ ଝିଅକୁ ମୁଁ ଛାଡ଼ିକି ବଞ୍ଚି ପାରିବିନି। ଏଇଟା ଆଜି ମଧ୍ୟ ମୋ କାନରେ ପୁରା ମାନେ ଶବ୍ଦଟା କେଞ୍ଚି ହେଉଛି। ଗୋଟେ ଲୋକଟା ମୋତେ କହୁଥିଲା, କିନ୍ତୁ ଡାଇଭର୍ସ ଦେବା ପାଇଁ ସେ ଏଗ୍ରି ନଥିଲେ। କହିଲେ ମୁଁ ଯଦି ଡାଇଭର୍ସ ଦେଇଦେବି ମୋ ଝିଅର ଭବିଷ୍ୟତ କ'ଣ ହେବ? ଆଠୁ ଭଳି କଷ୍ଟ କଥା ଆଉ କିଛି ନଥାଇପାରେ। ସରକାର ମଧ୍ୟ ଏହାକୁ ଚିନ୍ତା କରିବା ଦରକାର, ଆଉ ଜେନେରାଲ ସେନ୍ସରେ ନ୍ୟାୟାଳୟ ମଧ୍ୟ ଚିନ୍ତା କରିବା ଦରକାର, କୋର୍ଟ କଚେରୀ ଚିନ୍ତା କରିବା ଦରକାର, ଓକିଲମାନେ ମଧ୍ୟ ଭାବିବା ଦରକାର ଏବଂ ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ଭାବିବା ଦରକାର। ପୁରୁଷମାନଙ୍କର ନିର୍ଯାତନା ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଗୋଟେ ଲୋକ ଚିନ୍ତା କରିବା ଦରକାର, ପୁରୁଷମାନେ କ'ଣ କେବଳ ସ୍ପର୍ମ ଡୋନର କି? ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି ଛୁଆଟେ ଜନ୍ମ ହେଉଛି, ବାପାମାନେ କ'ଣ ସ୍ପର୍ମ ଡୋନର? କିନ୍ତୁ ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି ସେମାନଙ୍କ ଭିତରେ, ମା ପାଖରେ ଯାଇ ଛୁଆଟା ରହିଯାଉଛି। କେତେ ବହୁତ ପ୍ରକାର ନ୍ୟାୟିକ ଲଢ଼େଇ ଲଢ଼ି ସାରିଲା ପରେ ଗୋଟେ ବାପଟେ ତାର ଛୁଆଟାକୁ ଦେଖିବାର ଅଧିକାର ପାଉଛି କିମ୍ବା ତାକୁ ଆଣିବାକୁ ଅଧିକାର ପାଉଛି, ଯେଉଁଟାକି ମାନେ ଆମ ଇଣ୍ଡିଆନ୍ ଯେଉଁ କଲଚର ଭିତରେ ଆମେ ଅଛେ, ଏଇଟା ବାସ୍ତବିକ ଦୁଃଖର କଥା।
ତାହେଲେ ଯଦି ସେ ତାଙ୍କ ଝିଅଙ୍କୁ ଦେଖିପାରିଥାନ୍ତେ ଯେତେବେଳେ ଚାହୁଁଥିଲେ, ତାହେଲେ ଆଉ କିଛି ଦିନ ତାଙ୍କ ଯେଉଁ ଦେହ ହଠାତ୍ ଖରାପ ହେଇଗଲା, ଆଉ କିଛି ଦିନ ବଞ୍ଚି ଯାଇପାରିଥାନ୍ତେ।
100 ବର୍ଷ ବଞ୍ଚି ଯାଇଥାନ୍ତେ ଆଜ୍ଞା, ଯଦି ତାଙ୍କ ଝିଅ ତାଙ୍କ ପାଖରେ ଥାନ୍ତା। ଯଦି କିଛି ନହେଲେ ବି ଶନିବାର ରବିବାରେ ତାଙ୍କୁ ଯଦି ଆଣି ଖାଲି ବୁଲେଇକି ନେଇକି ଯାଉଥାନ୍ତେ, ସିଏ 100 ବର୍ଷ ବଞ୍ଚି ଯାଇଥାନ୍ତେ। 100 ବର୍ଷ ବଞ୍ଚିଥାନ୍ତେ, ମୁଁ ଲେଖିଦେବି ଚାଲନ୍ତୁ। ସେ ଯେଉଁ ରେଟ୍ରେ ତାଙ୍କର ଝିଅକୁ ଭଲ ପାଉଥିଲେ, ସିଏ ଆଉ 100 ବର୍ଷ ବଞ୍ଚିଥାନ୍ତେ। ଆଜି କିଏ କ'ଣ କହୁଛି ମାର ଗୁଲି, ମୋର କୌଣସି ଥରେ କିଛି ନାହିଁ। ମୁଁ କେବଳ ଗୋଟେ ଜିନିଷ କହିବି, ଯେହେତୁ ସେ ଲୋକ ମୋ ପାଖକୁ ଆସୁଥିଲେ ଏବଂ ମୋ ସାଙ୍ଗେ ଟେଲିଫୋନରେ କଥା ହେଉଥିଲେ, ମୁଁ କହିବି ଗୋଟିଏ ଜିନିଷ, ଆଜି ହ୍ୟୁମାନ ସାଗର ନାହାନ୍ତି କେବଳ ତାଙ୍କ ଝିଅ ତା ପାଖରେ ନଥିଲା ବୋଲି, ଆଉ କିଛି ନାହିଁ, କୌଣସି କାରଣ ନାହିଁ ବୋଲି ମୁଁ ଦେଖିପାରୁଛି ଯାହା। କାରଣ ସେ ଲୋକଟା ଗୋଟେ ଡିପ୍ରେସନ୍ ହେଇସାରିଲା ପରେ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ କରିବେ। ଗୋଟେ ଲୋକ ଯେତେବେଳେ ଡିପ୍ରେସନକୁ ପଳାଉଛି, ତାପରେ ସେ ତାଙ୍କର ମନେକର ସେ ଯେଉଁ କି ଚୌଧୁରୀ ବୋଲି କହୁଛନ୍ତି, ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ସେ ଗାର୍ଲଫ୍ରେଣ୍ଡ ଥାଆନ୍ତୁ, ଡିପ୍ରେସନ୍ ପରେ ଯେତେବେଳେ ସେ କହୁଛନ୍ତି ମଦ ପିଇଲା, କିଏ କିଏ ଲୋକ କହୁଛନ୍ତି, After depression. କିଏ କହୁଛି ଯେ ସେ ତାଙ୍କର ଇଚ୍ଛା ନଥିଲା, ତାକୁ ଭିଡ଼ି ଭିଡ଼ିକି ନେଇକି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଥିଲେ। କ'ଣ ପାଇଁ? ଡିପ୍ରେସନ୍। ସେ ଦେଖୁଥିଲେ ମୋ ଛୁଆ ବି ମୋ ପାଖରେ ନାହିଁ, ମୋ ମାଇପ ବି ମୋ ପାଖରେ ନାହିଁ, ମୋ ମା ବି ମୋ ପାଖରେ ନାହିଁ, କେହି ତ ଦୁନିଆ ନାହିଁ। ଆଟଲିଷ୍ଟ ଯେଉଁ ଦଳଟା ଅଛନ୍ତି ସେଟା ଇଏ ବି କୁଆଡ଼େ ଯଦି ପଳେଇବେ ପୁଣି ଅସୁବିଧା। ହଁ, ଯାଅ, ଚାଲ ଗୋଟେ ଆଡ଼ଜଷ୍ଟମେଣ୍ଟ କରିବା। ତେଣୁ ଏଇଭଳି ଭାବରେ ତାଙ୍କ ଲାଇଫଟା ପଳେଇଲା। ବାସ୍ତବିକ ଯଦି କିଏ କ'ଣ କହିବେ ମୁଁ ଜାଣିନି, he is very unlucky, very unlucky.
ହ୍ୟୁମାନ ସାଗରଙ୍କ ପାଇଁ ପଦେ କୁହନ୍ତୁ।
କ'ଣ ଆଉ କହିବି ମୁଁ ତାଙ୍କ ପାଇଁ? ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ମୁଁ ତାଙ୍କ ଉପରେ ଅଭିମାନ କରିଥିଲି ଆକ୍ଚୁଆଲି, କାହିଁକି ନା ଯେତେବେଳେ ସେ ମୋତେ ଫୋନ୍ କରନ୍ତି, ମୁଁ ସବୁବେଳେ ତାଙ୍କୁ କୁହେ ଯେ ଭାଇରେ, ବହୁତ କଲ ତୁମେ, ବହୁତ ଲୋକଙ୍କ ପାଇଁ କାମ କରୁଛ, ବହୁତ ପଇସା ରୋଜଗାର କରୁଛ, ବହୁତ ନାଁ କମେଇଲ, କିନ୍ତୁ ପୁରୁଷମାନଙ୍କ ପାଇଁ ଗୋଟେ ପଦେ ଗୋଟେ ଗୀତଟେ କରନ୍ତୁ। ସବୁଥର ମୋତେ ସେ କହିଛନ୍ତି, ସାର୍, ଆପଣଙ୍କ କଥା ମୋର ମନେ ଅଛି, ମୁଁ ସୁଯୋଗ ଅପେକ୍ଷାରେ ଅଛି, ନିଶ୍ଚିତ ଭାବରେ ଗୋଟେ ପୁରୁଷ ନିର୍ଯାତନା ପାଇଁ ଗୋଟେ ଭଲ ଗୀତଟେ ଆମେ କରିବା ବୋଲି ମୋତେ କହିଗଲେ। କିନ୍ତୁ ହ୍ୟୁମାନ ସାଗର ଆଜି ନାହାନ୍ତି। ତାଙ୍କର ଯେଉଁ ମୋତେ କହିଥିଲେ ଯେଉଁ କଥାଟା ସେ ରଖିପାରିଲେନି, ସେଇଟା ମୋତେ ଗୋଟେ କଷ୍ଟ ଦେଉଛି।
ଅବସୋସ ରହିଗଲା ଆପଣଙ୍କର?
ମୋର ବହୁତ ବଡ଼ ଅବସୋସ, କାହିଁକି ନା ମୋ ଅଫିସକୁ ଯେତେ ଲୋକ ଯିଏ ଆସନ୍ତି, ଯେ ଯେଉଁ ସେକ୍ଟରରୁ ଆସେ, ମୋ ପାଖକୁ ବିଚାରପତି ମାନେ ଆସନ୍ତି, IAS officer ଆସନ୍ତି, OAS officer ମାନେ ଆସନ୍ତି, ଜେନେରାଲ ପବ୍ଲିକ ଆସନ୍ତି, ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ ଆସନ୍ତି, ଗୀତିକାର ଆସନ୍ତି, ଫିଲ୍ମ ପ୍ରଡ୍ୟୁସର ଆସନ୍ତି, ଡାଇରେକ୍ଟର ଆସନ୍ତି। ମୁଁ ସମସ୍ତଙ୍କୁ ଏଠି ଗୋଟିଏ ଜିନିଷ କହେ ଯେ ଆପଣମାନେ ସମସ୍ତେ ସବୁ ଯାହା ଯିଏ କରୁଛନ୍ତି କରୁଛନ୍ତି, ପୁରୁଷ ନିର୍ଯାତନା କଥା ଟିକେ ଚିନ୍ତା କରିବେ। କେଉଁଭଳି ଭାବରେ ପୁରୁଷ ନିର୍ଯାତନାଟା ବନ୍ଦ ହେବ, ଭାରତବର୍ଷରେ ପୁରୁଷମାନଙ୍କୁ କେଉଁଭଳି ମଣିଷର ମର୍ଯ୍ୟାଦା ଦିଆଯିବ, ତାପରେ ଟିକେ ଚିନ୍ତା କରିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଯାହା ଚାଲୁଛି, ସିଏ ତାଙ୍କ ବିଷୟରେ ଡିସ୍କସନ୍ କରିବା ବି ଆମ ପାଖେ ୱାର୍ଡ଼ ନାହିଁ, କାହିଁକିନା ସେ ଗୋଟେ ଓଡ଼ିଶାର ଜୁଏଲ୍ ଯଦି କହିବା ଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସିଚୁଏସନ୍ ଭିତରେ ତାଙ୍କ ମା ବର୍ତ୍ତମାନ ଯାଉଛନ୍ତି, ଗୋଟେ ପ୍ରଥମେ ଗୋଟେ 22 ବର୍ଷର ଭେଣ୍ଡା ପୁଅକୁ ହରେଇଲେ, ହଜବ୍ୟାଣ୍ଡକୁ ହରେଇଲେ, ଏବେ ଗୋଟେ ଓଡ଼ିଶାର ତାଙ୍କ ଘରର ନୁହଁ, ତାଙ୍କ ଘରର ଯିଏ ପରିଚୟ, ତାଙ୍କ ଗାଁର ଯିଏ ପରିଚୟ, ତାଙ୍କ ସ୍କୁଲର ଯିଏ ପରିଚୟ, ଯିଏ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲେ, ଓଡ଼ିଶାକୁ ମାନେ ଗୋଟେ ସ୍ୱତନ୍ତ୍ର ଜାଗା ସ୍ଥାନ ଦେଉଥିଲେ, ସେଭଳି ଗୋଟେ ପୁଅଟାକୁ ସେ ହରେଇଲେ। ତେଣୁ ତାଙ୍କର ଯେଉଁ ମାନସିକ ଅବସ୍ଥା, ଅବଭିୟସଲି ସିଏ ଯେତେବେଳେ ମାନେ ଯେଉଁ କୁହାଯାଉଛି, ଯେତେବେଳେ ଗୋଟେ ଜିନିଷଟା ହଜିଯିବ, ଯାହାର ହଜି ତାର ମାନେ ଯିଏ ନେଇଛି ତାର ଗୋଟେ ପାପ, ଯାହାର ହଜି ତାର 100ଟା ପାପ। ଅର୍ଥାତ୍ ସେ ନିଶ୍ଚିତ ଭାବରେ 5ଟା ଲୋକଙ୍କୁ ଡାଉଟ୍ କରିବ। ଏଇଟା କିଛି ବଡ଼ ଜିନିଷ ନୁହଁ। ମୋ ଅଫିସ୍ ଭିତରୁ ଗୋଟେ ବହିଟେ ମନେକର କୁଆଡ଼େ ମିସପ୍ଲେସ୍ ହେଇଗଲା, ମୋ ପାଖରେ ବର୍ତ୍ତମାନ 10ଟା 12ଟା କି 15ଟା ପିଲା କାମ କରୁଛନ୍ତି। ମୁଁ ଅବଭିୟସଲି ସମସ୍ତଙ୍କୁ ଡାଉଟ୍ କରିବି, କିଏ ନେଇଗଲା, ଇଏ ନେଇଯାଇଥାଇପାରେ, ସିଏ କ'ଣ ଚୋର ଭଳିଆ ଆଣୁଛି, ସେ ନେଇଯାଇଥାଇପାରେ, ବୁଝିପାରୁଛନ୍ତି? ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କର ଯେହେତୁ ତାଙ୍କର ଗୋଟେ ପୁଅଟେ ଏକ୍ସପାୟାର୍ଡ କରୁଛି, ଏବଂ ଯେଉଁ ପୁଅଟି ମାନେ ପିଲାବେଳୁ ଷ୍ଟ୍ରଗଲ୍ କରି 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 ଯେତେବେଳେ କ୍ରିମ୍ ଖାଇବା ସମୟ, ଯେତେବେଳେ ସିଏ ଯଦି କହିବା 2015 ମସିହାରୁ ସେ ଗୀତ ବୋଲିବା ଆରମ୍ଭ କଲେ, 2025 ବେଳକୁ ଯେତେବେଳେ ତାଙ୍କର କ୍ରିମ୍ ଖାଇବା ଟାଇମ୍ଟା, ଯେତେବେଳେ ତାକୁ ଲୋକମାନେ ଗୋଟେ ଷ୍ଟେଜ୍ରେ କେବଳ ହ୍ୟୁମାନ ସାଗରଙ୍କର ହ୍ୟାଲୋ ବୋଲି ଯେଉଁ ସାଉଣ୍ଡଟା ଶୁଣିଦେଲା ବେଳକୁ ଦେଖିବେ ଲୋକମାନେ ଯୁବଗୋଷ୍ଠୀଙ୍କ ଭିତରେ ଗୋଟେ ଉନ୍ମାଦନା ଖେଳିଯାଏ। ଯୁବଗୋଷ୍ଠୀମାନେ ପୁରା ଯେଉଁଟା କହନ୍ତି କିଲବିଲା ହେଇପଡ଼ନ୍ତି ତାଙ୍କର ସାଉଣ୍ଡ ଶୁଣିଦେଲା ପରେ। ତେଣୁ ଯେଉଁ ସେଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ଯେତେବେଳେ ହରାଇଛନ୍ତି, ଅବଭିୟସଲି ତାଙ୍କ ମା ସନ୍ଦେହ କରିବେ, ତାକୁ ସନ୍ଦେହ କରିବେ, ଆକୁ ସନ୍ଦେହ କରିବେ, ତାଙ୍କ ଆଖି ଆଗରେ ଯିଏ ପଡ଼ିବ ତାକୁ ସନ୍ଦେହ କରିବେ। ଏବଂ ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଯେଉଁ ତାଙ୍କର ଗ୍ରୁପ୍, ତା ଭିତରୁ ସେ ଯାହାକୁ ଯାହାକୁ ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସନ୍ଦେହ କରିବେ। ଏଇଟା କିଛି ବଡ଼ ଜିନିଷ ନୁହେଁ।
ସେମାନେ ଆସିକି ମିସବିହେଭ୍ କରୁଛନ୍ତି ତାଙ୍କୁ ଅନ୍ୟ ରାସ୍ତାରେ।
ମୁଁ ତ ଏକ୍ଜାକ୍ଟଲି ସେଇ କଥାଟା ହିଁ କହୁଛି। ସେଇ ସମୟରେ ଜଣେ ମାଆକୁ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଗୋଟେ ପୁଅକୁ ଜନ୍ମ କରିଛି, ତାକୁ ଅଶ୍ଳୀଳ ଭାବରେ କହିବା କେଉଁଠି ନା କେଉଁଠି ସାରା ଓଡ଼ିଶାର ଜନସାଧାରଣମାନଙ୍କୁ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ମାନେ ଗୋଟେ ବହୁତ ବଡ଼ ଘାତ ପହଞ୍ଚେଇଛି। ମୋତେ ବି ମୁଁ କହିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଦେଖନ୍ତୁ, ଗୋଟେ କେସ୍ ବାସ୍ ଭଲ ମନ୍ଦ ଆଇନ ଦିଗ is different issue. ତ ମୁଁ ସବୁବେଳେ ଚେଷ୍ଟା କରେ କେମିତି କୋର୍ଟ କଚେରୀକି ଯେଉଁ ମାମଲାଟା ନଯାଉ, କିନ୍ତୁ ତା ବାହାରେ ସମାଧାନ। That is ମାଇ, ମୁଁ ସବୁବେଳେ ସେଟା ଚିନ୍ତା କରେ। ମୁଁ ଭାବୁଛି ସର୍ବ ସମ୍ମୁଖରେ ଯେମିତି ଯେଉଁଭଳି ଭାବରେ ତାଙ୍କର ଭିଡ଼ିଓଟା ଭାଇରାଲ ହେଇଛି, ସର୍ବସମ୍ମୁଖରେ ତାଙ୍କର ଯିଏ ମ୍ୟାନେଜର ଅଛନ୍ତି, he is also known me, ମୋତେ ଭଲ କି ସେମାନେ ଜାଣିଛନ୍ତି। ଏବଂ ଯେତେବେଳେ 2022 ମସିହାରେ ଯେତେବେଳେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଥିଲା ହ୍ୟୁମାନ ସାଗରଙ୍କର, ତାଙ୍କ ମ୍ୟାନେଜର ବି ମୋ ପାଖକୁ ଆସିଥିଲେ, ହ୍ୟୁମାନ ସାଗର ମୋ ପାଖକୁ ଆସିଥିଲେ। ମୁଁ ଦୀର୍ଘ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ମୋ ସାଙ୍ଗେ ବସିଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ଆମେ ସବୁବେଳେ ତାଙ୍କୁ ଟେଲିଫୋନରେ ମୋ ସାଙ୍ଗେ ସେ କଥାବାର୍ତ୍ତା କରନ୍ତି। ଏବଂ ତାଙ୍କର ମ୍ୟାନେଜର ବି ମଧ୍ୟ ମୋତେ ଭଲ କି ଜାଣିଛନ୍ତି। ମୁଁ ତାଙ୍କ ମ୍ୟାନେଜର ଯଦି ଆପଣଙ୍କ ଟିଭି ଦେଖୁଥାନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସେ ଯେଉଁ କର୍ମଟା କରିଛନ୍ତି, ଆକ୍ଚୁଆଲି ବାସ୍ତବିକ ତାଙ୍କ ନାଁରେ ଯେତେବେଳେ ତାଙ୍କ ମା ଆଲିଗେସନ୍ କରୁଛନ୍ତି, ତାଙ୍କୁ କଷ୍ଟ ଲାଗିଥାଇପାରେ, ଏଇଟା ଗୋଟେ ନୋ ଡାଉଟ୍। ରକ୍ତ ମାଂସ ଶରୀର, ଯେଉଁଠି ଆପଣ ଯଦି କହିବେ ଋଷିମୁନି ମାନେ ଯେଉଁଠି ମାନେ ବିରକ୍ତ ହେଇକି ଅଭିଶାପ ଦେଉଥିଲେ, ଇଏ ତ ରକ୍ତ ମାଂସ ଶରୀର। ରକ୍ତ ମାଂସ ଶରୀର ଯଦି ହେଇଥିବ ଏଇ ଜାଗାରେ ଆପଣ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ତାଙ୍କୁ କଷ୍ଟ ହେଇଥିବ। କଷ୍ଟ ହେବ ବୋଲି ଜଣେ ମାଆକୁ ଏଭଳି ଅଭଦ୍ର ଅଭଦ୍ର ଲାଙ୍ଗୁଏଜ ବ୍ୟବହାର କରିବା ଉଚିତ ନୁହେଁ।
ସମ୍ପୂର୍ଣ୍ଣ ଏଇଟା କୌଣସି ପ୍ରକାର କ୍ଷମା ଦିଆଯାଇପାରିବ ନାହିଁ। କିନ୍ତୁ ମୁଁ ଏତିକି ଜିନିଷ ରିକ୍ୱେଷ୍ଟ କରିପାରିବି, ତାଙ୍କୁ ରିକ୍ୱେଷ୍ଟ କରୁଛି, I am not, ମୁଁ ତ ତାଙ୍କର ଅଥରିଟି ନୁହେଁ ତାଙ୍କୁ ଡାଇରେକ୍ସନ୍ ଦେବି। ମୁଁ ତାଙ୍କ ମ୍ୟାନେଜରଙ୍କୁ ରିକ୍ୱେଷ୍ଟ କରିବି, ସେ ଗୋଟେ ନିଶ୍ଚିତ ଭାବରେ ସେଇଦିନର ଯେଉଁ ଦୁଃଖ ପାଇଁ ତାଙ୍କ ମାଆଙ୍କୁ ଯେଉଁ ଦୁଃଖ ପହଞ୍ଚେଇଛନ୍ତି, ସେ ଗୋଟେ ଭିଡ଼ିଓ ମାଧ୍ୟମରେ ଆଟଲିଷ୍ଟ ତାଙ୍କ ମାଆଙ୍କ ଗୋଡ଼ ତଳେ ପଡ଼ିବା ଦରକାର ଏବଂ ଯାଇକରି ତାଙ୍କର ଯେଉଁ କାମ କାର୍ଯ୍ୟ, ଆମେ ତ ମୁଁ ଆଉ ଜାଣିନି, ସେ ତ ଖ୍ରୀଷ୍ଟିଆନ ଲୋକ ନା, ଆମେ ଯଦି ହିନ୍ଦୁ ରିବାଜ ଅନୁସାରେ 13 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ, ଯେହେତୁ ସେ ଖ୍ରୀଷ୍ଟିଆନ, ତାଙ୍କର କ'ଣ ରିବାଜ ଅଛି ମୁଁ ଜାଣିନି, ମୋର ଆକ୍ଚୁଆଲି କିଛି ଜ୍ଞାନ ନାହିଁ ତା ବାବଦରେ। ଯଦି ଥିବ, ସେଠି ମଧ୍ୟ ଯାଇକି ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ମାଆଙ୍କୁ, ନିଃସର୍ତ୍ତ କ୍ଷମା, କୌଣସି ପ୍ରକାର ସେଠି ସର୍ତ୍ତ ନାହିଁ। ଏବଂ ତାଙ୍କ ମାଆ ଯଦି ଝାଡ଼ୁ ଧରିକି ବାଡ଼େଇବେ ତାଙ୍କୁ ବିରକ୍ତିପୂର୍ଣ୍ଣ ଭାବ କରି, ତାକୁ ମଧ୍ୟ ସମ୍ଭାଳିବା ଦରକାର। କାହିଁକି ଆଜି ୱିଦାଉଟ୍ ଯଦି କହ୍ନେଇ ଯୋଗୁଁ ଦୋଳ, ୱିଦାଉଟ୍ କହ୍ନେଇରେ କି ଦୋଳ ହୋ? ଆରେ, ୱିଦାଉଟ୍ କହ୍ନେଇରେ କି ଦୋଳ? ଯଦି ହ୍ୟୁମାନ ସାଗରଙ୍କ ପାଇଁ ଆପଣମାନଙ୍କର ଗୋଟେ ପରିଚୟ ସୃଷ୍ଟି ହେଇଛି, ଏଇ ଯେଉଁ ବଡ଼ ବଡ଼ କଳାକାରମାନେ ସବୁ ବର୍ତ୍ତମାନ ଯେଉଁ ବଡ଼ା ବଡ଼ା କଥା କହୁଛନ୍ତି, ଯେଉଁ କଳାକାରମାନେ କ'ଣ ଆଗକୁ କିଏ ଚିହ୍ନେ ହୋ? ଆଗକୁ କିଏ ଚିହ୍ନେ? ଏଗୁଡ଼ାକ କି ଗୀତ ବୋଲୁଛନ୍ତି? ହ୍ୟୁମାନ ସାଗର ପାଖରେ ଠିଆ ହେଇକି ଯେଉଁଭଳି ଭାବରେ ତୁଳସୀ ପାଖରେ ଜଣେ ଠିଆ ହେଇକି ତୁଳସୀର ବାସ୍ନା ନେଉଛି, ଠିକ୍ ସେଇଭଳି ଭାବରେ ହ୍ୟୁମାନ ସାଗର ଷ୍ଟେଜରେ ଠିଆ ହେବେ, ଲୋକମାନେ ଦେଖନ୍ତି, ହ୍ୟୁମାନ ସାଗରଙ୍କୁ ଦେଖିବାକୁ ଆସନ୍ତି। ସେଠି ଏଇମାନେ ତାଙ୍କ ସାଙ୍ଗରେ ଟିକେ ଗୀତ ବୋଲିକି ନିଜେ ପରିଚିତ ଦେଖେଇ ହେଉଛନ୍ତି, ଛାତି ଟେକି ଚାଲୁଛନ୍ତି। ଏଇଟା ହେଉଛି ନିଛକ ସତ୍ୟ। ଏବଂ ଯେଉଁମାନେ ତାଙ୍କର ଯେଉଁ ବ୍ୟାଣ୍ଡ ପାର୍ଟି ଥିଲା କି ଯେଉଁମାନେ ସବୁ ତାଙ୍କର ଯେଉଁ ଟିମ୍ ମେମ୍ବର ଥିଲେ, ୱିଦାଉଟ୍ ହ୍ୟୁମାନ ସାଗର ତାଙ୍କୁ କିଏ ପଚାରିବ? ଯିଏ ଲାଇଟ୍ ଚଲାଉଥିଲା, ଯେଉଁ ପଛପଟେ ଯେଉଁ ନାଚ କରୁଥିଲେ, କି ସେ ଗୀତ ବୋଲିଲା ବେଳେ ଯେଉଁ ମ୍ୟୁଜିକ୍ ଯେଉଁମାନେ ବଜାଉଥିଲେ, ଏ ଯେଉଁ ଏମିତି ଏମିତି କ'ଣ କରୁଛନ୍ତି, ସେଗୁଡ଼ା ବି ଯେଉଁମାନେ କରୁଥିଲେ, କେତେ ଲୋକ ବଞ୍ଚୁଥିଲେ ତାଙ୍କ ଟିମ୍ରେ। ଯଦି ସମସ୍ତେ ଏକତ୍ରିତ ହେଇ, ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଇ ତାଙ୍କ ଗାଁକୁ ଯାଇ ତାଙ୍କ ମାଆଙ୍କୁ ଭୁଲ ମାଗିବା ଦରକାର। ଆଉ ଯଦି ତାଙ୍କ ମା ଏମାନଙ୍କ ନାଁରେ କେସ୍ ଫାଇଲ୍ କରନ୍ତି, ଏମାନଙ୍କର ସବୁ ବ୍ୟାଣ୍ଡ ବାଜିଯିବ। କାହିଁକି ନା ବର୍ତ୍ତମାନ ଯେହେତୁ ଏମାନେ ତାଙ୍କର ଦେହଟି ଖରାପ ଥିଲା, ସେ ସମୟରେ ଏମାନେ ତାଙ୍କୁ ନେଇକି ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି। କାହିଁକି ନା ମେଡ଼ିକାଲ ରିପୋର୍ଟରୁ ବାହାରିବ ଯେ 2 ବର୍ଷ ପୂର୍ବରୁ ତାଙ୍କର ଦେହଟି ଖରାପ ଥିଲା ଏବଂ ତାଙ୍କ ବେଡ୍ ରେଷ୍ଟ ପାଇଁ ବୋଧେ ଡକ୍ଟର ନିହାତି ଭାବରେ ଡିରେକ୍ସନ୍ ଦେଇଥିବେ। ଗୋଟେ ଲୋକକୁ ଯଦି ମନେକର କାଲି ମୋ ଚାମ୍ବରରେ 10ଟା 15ଟା ପିଲା କାମ କରୁଛନ୍ତି, ମୋତେ ଡକ୍ଟର କାଲି କହିବ ଯେ ଆପଣ 6 ମାସ ବେଡ୍ ରେଷ୍ଟ ନେବେ କି 3 ମାସ ବେଡ୍ ରେଷ୍ଟ ନେବେ, ମୁଁ ଯଦି ମୋ ପିଲାମାନେ ମୋତେ କୋଅପରେଟ୍ କେହି କରିବେନି, ନାଇଁ ନାଇଁ ସାର୍, ଆପଣ କାମ କରିବା ଦରକାର ନାହିଁ, ଆପଣ ବସନ୍ତୁ, ନହେଲେ ନାହିଁ ଆମର କାମ, ଆମେ ଯାଉଛୁ ଆମ ଘରକୁ, ମୁଁ କ'ଣ କରିବି ଏକୁଟିଆ? ଆରେ, ହ୍ୟୁମାନ ସାଗର ଯେଉଁ ଆଜି ହ୍ୟୁମାନ ସାଗରକୁ ତିଆରି କରିଛି କେଉଁମାନେ? ଏଇ ପିଲାମାନେ ବି ତିଆରି କରିଛନ୍ତି। ମନେକର ମ୍ୟୁଜିକଟା ଭୁଲ ଭାଲ ବଜେଇବେ, ଲାଇଟ୍ଟା ଠିକ୍ସେ ବାଜିବନି, ପଛପଟେ ସମସ୍ତଙ୍କର ସମ୍ମିଶ୍ରଣ। ଯେଉଁଭଳି ଭାବରେ ହ୍ୟୁମାନ ସାଗର ଯଦି ମାନେ ସୂର୍ଯ୍ୟ ହୁଅନ୍ତି, ଏମାନେ ସବୁ ତାରା। ତାରା ଥିଲେ ହିଁ ସୂର୍ଯ୍ୟର ମହତ୍ତ୍ୱ ଆସିବ, ପ୍ରଜା ଥିଲେ ହିଁ ରଜାର ମହତ୍ତ୍ୱ ଆସିବ। ଠିକ୍ ସେଇଭଳି ଭାବରେ ଯଦି ରଜା ଚାଲି ଯାଇଛନ୍ତି, ରଜାଙ୍କ ମା ଯଦି କିଛି ଗୋଟେ କହିଦେଇଛନ୍ତି, ଏମାନେ ଯାଇକି ସମସ୍ତେ ତାଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ସେମାନଙ୍କ ତା ମା ଯଦି ପୁଣି ୟାଙ୍କ ନାଁରେ କେସ୍ ଫେସ୍ ଫାଇଲ୍ କରେ, ଏମାନେ ଆବେଟମେଣ୍ଟରେ ସବୁ ପଡ଼ିବେ। କାହିଁକିନା ଆଙ୍କୁ ବେଡ୍ ରେଷ୍ଟ ସମୟରେ ଏମାନେ ଯେହେତୁ ଯାଇକି ତାକୁ ବିଭିନ୍ନ ପ୍ରକାର ଷ୍ଟେଜ୍ ପ୍ରୋଗ୍ରାମ କରାଉଥିଲେ, this is very dangerous.
ଆମେ ଏଠି କ୍ଲିୟର କରିପାରିବା କି ତାଙ୍କ ମା ଯଦି ଅଭିଯୋଗ କରନ୍ତି, ତାହେଲେ ଏମାନେ ହରଡ଼ଘଣ୍ଟାରେ ପଡ଼ିପାରନ୍ତି?
100% ଆଜ୍ଞା। ହରଡ଼ କେମିତି ପଡ଼ିବେନି ଆଜ୍ଞା? 100% ପଡ଼ିବେ, 100%। ତାଙ୍କ ମା ବର୍ତ୍ତମାନ ଯଦି ଅଭିଯୋଗ କରିବେ, ଏମାନେ ଆବେଟମେଣ୍ଟରେ ପଡ଼ିବେ। ଏସବୁ ନାଇଁ ନାଇଁ, ଓଫୋ, 3ଠି 30 ଜଣ ନାଁ ପାଇଁ କ'ଣ ମନା ଅଛି?
ତିନି ଜଣଙ୍କ ନାଁ ନେଉଛନ୍ତି।
ଯେଉଁ ଯେଉଁମାନଙ୍କୁ ତାଙ୍କ ମା ଜାଣିଛନ୍ତି, ଏଇ ଏଇ ମାନଙ୍କ ମାନେ ମୋ ପୁଅ ସହିତ ମାନେ ପୁରା କ୍ଲୋଜଲି ଆସୋସିଏଟ୍ ଥିଲେ, ଏଇମାନଙ୍କ ପାଇଁ ମୋ ପୁଅର ପ୍ରୋବ୍ଲେମଟା ହେଇଛି, ଅବଭିୟସଲି।
ସମସ୍ତେ ତଦନ୍ତ
ହଁ, ଅବଭିୟସଲି। ସବୁଠୁ ତ ବଡ଼ ତଦନ୍ତ ହେଉଛି ଯେଉଁ ସେ ପ୍ରତିଦିନ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ କରିକି ଯେଉଁ ପ୍ରତି ଷ୍ଟେଜ୍ରେ ସେ 1.5 ଲକ୍ଷ ଟଙ୍କା ପାଉଥିଲେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ। ଦ୍ୱିତୀୟ ଜିନିଷ ହେଉଛି, ଆଉ ଗୋଟେ ଜିନିଷ ହେଉଛି କ'ଣ, ସେ ଗୋଟେ ଗୀତଟେ ବୋଲିଲେ 1,10,000 ନା କ'ଣ ନେଉଥିଲେ, ହଁ କି ନାହିଁ? ତାଙ୍କର ଯେଉଁ ପଇସାଟା ଆସୁଥିଲା, କାହା ଆକାଉଣ୍ଟରେ ଆସୁଥିଲା, କିଏ ପଇସାଟା ନେଉଥିଲା, ପଇସାର ହିସାବ କିଏ ରଖିବ? ଏଇଥିରେ ତ ସବୁ ପଡ଼ିଯିବେ ଅଡ଼ୁଆରେ। ହରେ କୃଷ୍ଣ, ଅବଭିୟସଲି ପଡ଼ିବେ, ନିଶ୍ଚିତ ପଡ଼ିବେ। ତେଣୁ ବେଟର ହେଉଛି ମାନେ ମୋର ମାନେ ଅନୁରୋଧ ସେମାନଙ୍କୁ, ତାଙ୍କ ଟିମ୍ ମେମ୍ବରକୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ବର୍ତ୍ତମାନ ଯେହେତୁ ତାଙ୍କର 3 ଦିନ 4 ଦିନ ହେଲାଣି, ଏଇଟା ଗୋଟେ ବର୍ତ୍ତମାନ ସମୁଦ୍ର ମନ୍ଥନ ଆରମ୍ଭ ହେଲାଣି। ସବୁଠୁ ବଡ଼ କଥା ଆ ଭିତରେ କ'ଣ ହେଉଛି ନା, ଯେଉଁଟା ତାଙ୍କର ଦେଖନ୍ତୁ, ତାଙ୍କ ମା ତିନି ଜଣଙ୍କର ନାଁ କହିଥିଲେ, ଯେଉଁଟା ବାସ୍ତବ ଘଟଣାଟା ବର୍ତ୍ତମାନ ହ୍ୟୁମାନ ସାଗର ଯେହେତୁ ମୋ ପାଖକୁ ଆସିଥିଲେ, he was very close to me also. ତେଣୁ ତାଙ୍କର ଯେଉଁଟା ସେ ବାସ୍ତବ ଯେଉଁ ଟେନସନ୍ ପାଇଁ ଏ ଯେଉଁ ଜିନିଷଟା ଘଟିଲା, ସେଇ ସିଏ ବର୍ତ୍ତମାନ ଖସିଗଲେ। କ'ଣ ନା ତାଙ୍କର ୱାଇଫ୍ ବର୍ତ୍ତମାନ ସେ ଖସିଗଲେ। ସବୁଯାକ ଯାହା ବି ପଇସା ତାଙ୍କ ନାଁରେ ଅଛି, ବର୍ତ୍ତମାନ ଲିଗାଲ ହେୟାର କିଏ? ତାଙ୍କର ୱାଇଫ୍, ତାଙ୍କର ଛୁଆଟି। ଯେଉଁ ଛୁଆଟିକୁ ଝୁରି ଝୁରି ବିଚରା ଲୋକଟା ଚାଲିଗଲା, ବର୍ତ୍ତମାନ ସେଇମାନେ ଆଙ୍କ ସମ୍ପତ୍ତିଟାକୁ ଉପଭୋଗ କରିବେ। ଇଏ ହେଉଛି ଜୀବନର ସବୁଠୁ ବଡ଼ ଦୁଃଖ।
ତାହେଲେ ୟା ନେଇକି ମାନେ ଗୋଟେ ତଦନ୍ତ ହବାର ବି ଆବଶ୍ୟକତା।
ତଦନ୍ତ ହେବାର ଆବଶ୍ୟକତା ନିଶ୍ଚିତ ଅଛି। ପ୍ରତି ଜିନିଷର ଗୋଟେ ତଦନ୍ତ ହେବାର ଆବଶ୍ୟକତା ରହିଛି। ସବୁଠୁ ବଡ଼ ଦୁଃଖ ହେଉଛି ଏଇ ଯେଉଁ ଜିନିଷଟାକୁ ମାନେ ତାଙ୍କ ମା ଜାଣିପାରୁନାହାନ୍ତି, ଏଇ ଗୋଟେ ଜିନିଷଟାକୁ ମଧ୍ୟ କହୁନାହାନ୍ତି।